ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ପେଟ୍ରୋଲ ଏଣିକି ମନା। ବୈଧ ପ୍ରଦୂଷଣ ପ୍ରମାଣପତ୍ର ଯଦି ନାହିଁ ଆପଣଙ୍କ ଗାଡ଼ିର, ତାହେଲେ ପେଟ୍ରୋଲ ଡିଜେଲ ଆପଣ ଗାଡ଼ିରେ ପକାଇ ପାରିବେ ନାହିଁ। ତୈଳ କମ୍ପାନୀମାନଙ୍କୁ ଚିଠି ଲେଖିଛି ରାଜ୍ୟ ପରିବହନ ପ୍ରାଧିକରଣ ସଂସ୍ଥା ବା ଏସ୍ଟିଏ। ପରିବହନ କ୍ଷେତ୍ରରେ ପରିବେଶ ସୁରକ୍ଷାକୁ ଦୃଷ୍ଟିରେ ରଖି ଏସ୍ଟିଏର ଏ ପଦକ୍ଷେପ ସାମ୍ନାକୁ ଆସିଛି। ମୋଟର ଯାନ ନିୟମ ଉଲ୍ଲଂଘନ କରି ପ୍ରଦୂଷଣ କରୁଥିବା ଯାନ ପାଇଁ ଏ ଅଙ୍କୁଶ ଲଗେଇଛି ଏସ୍ଟିଏ ଏବଂ ପ୍ରଦୂଷଣ ପ୍ରମାଣପତ୍ର ଯଦି ଗାଡ଼ିର ନାହିଁ, ତାହେଲେ ପେଟ୍ରୋଲ ଏଣିକି ମିଳିବ ନାହିଁ। ବୈଧ ପ୍ରଦୂଷଣ ପ୍ରମାଣପତ୍ର ଆପଣଙ୍କର ଥିବା ଦରକାର, ନଚେତ୍ ଆପଣ କୌଣସି ପେଟ୍ରୋଲ ପମ୍ପରେ ପେଟ୍ରୋଲ କି ଡିଜେଲ ଗାଡ଼ିରେ ଭରିପାରିବେ ହିଁ ନାହିଁ। ତୈଳ କମ୍ପାନୀମାନଙ୍କୁ ଏ ବାବଦରେ ଚିଠି ଲେଖିଛି ରାଜ୍ୟ ପରିବହନ ପ୍ରାଧିକରଣ ସଂସ୍ଥା। ପରିବହନ କ୍ଷେତ୍ରରେ ପରିବେଶ ସୁରକ୍ଷାକୁ ଦୃଷ୍ଟିରେ ରଖି ଏସ୍ଟିଏ ପଦକ୍ଷେପ ନେଇଛି। ମୋଟରଯାନ ନିୟମ ଉଲ୍ଲଂଘନ କରି ପ୍ରଦୂଷଣ କରୁଥିବା ଯାନ ପାଇଁ ଗୋଟେ ବଡ଼ ଅଙ୍କୁଶ କହିଲେ ଅତ୍ୟୁକ୍ତି ହେବନି। ତ ଗାଡ଼ିରେ ଯଦି ପ୍ରଦୂଷଣ ପ୍ରମାଣପତ୍ର ଅର୍ଥାତ୍ ଗାଡ଼ିର ପଲ୍ୟୁସନ ସାର୍ଟିଫିକେଟ୍ ଯଦି ନାହିଁ, ତାହେଲେ ପେଟ୍ରୋଲ ଆଉ ଡିଜେଲ ଆପଣଙ୍କୁ ମିଳିବ ନାହିଁ। ବୈଧ ପ୍ରଦୂଷଣ ପ୍ରମାଣପତ୍ର ନିହାତି ରହିଥିବା ଦରକାର, ନଚେତ୍ ପେଟ୍ରୋଲ ଡିଜେଲ ମିଳିବ ନାହିଁ। ତୈଳ କମ୍ପାନୀମାନଙ୍କୁ ଏ ବାବଦରେ ଚିଠି ଲେଖିଛି ରାଜ୍ୟ ପରିବହନ ପ୍ରାଧିକରଣ ସଂସ୍ଥା। ପରିବହନ କ୍ଷେତ୍ରରେ ପରିବେଶ ସୁରକ୍ଷାକୁ ଦୃଷ୍ଟିରେ ରଖି ଏସ୍ଟିଏ ପଦକ୍ଷେପ ନେଇଛି। ମୋଟରଯାନ ନିୟମ ଉଲ୍ଲଂଘନ କରି ପ୍ରଦୂଷଣ କରୁଥିବା ଯାନ ପାଇଁ ଇଏ ଗୋଟେ ବଡ଼ ଅଙ୍କୁଶ କହିଲେ ଅତ୍ୟୁକ୍ତି ହେବନି। ଆମ ସହିତ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଯୋଡ଼ି ହେଉଛନ୍ତି। ଗୌତମ, ଟିକେ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ, ଇଏ ଚିଠି ତ ଲେଖି ଦିଆଯାଇଛି, କିନ୍ତୁ ଗ୍ରାଉଣ୍ଡରେ ଆକୁ କାର୍ଯ୍ୟକାରୀ ଯୋଉ ପେଟ୍ରୋଲ ଆଉ ଡିଜେଲ ବିକ୍ରେତା ସଂସ୍ଥା ଗୁଡ଼ିକ ରହିଛନ୍ତି ପେଟ୍ରୋଲ ପମ୍ପ ଗୁଡ଼ିକରେ କେବେଠାରୁ ଆଉ କେମିତି କରିବେ?
ଦେଖନ୍ତୁ, ଏବେ ତ ତ୍ୱରିତ ଭାବରେ କାର୍ଯ୍ୟକାରୀ କରିବାକୁ କୁହାଯାଇଛି ଏବଂ ସେଥିରେ ସମ୍ପୂର୍ଣ୍ଣ ଯୋଉ ରିଟେଲ ଆଉଟଲେଟ୍ ଗୁଡ଼ିକୁ ସେନ୍ସିଟାଇଜ କରିବା ଲାଗି କୁହାଯାଇଛି ଏବଂ ଯେତେ ଗୁଡ଼ିଏ ଅଏଲ କର୍ପୋରେସନ ଅଛନ୍ତି, ଯେମିତି ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଥିବା ଅଏଲ କର୍ପୋରେସନ ହିନ୍ଦୁସ୍ତାନ କୁହାଯାଉ, ଭାରତ କୁହାଯାଉ କିମ୍ବା ଘରୋଇ ମାଲିକାନାରେ ଥିବା ରିଲାଏନ୍ସ ହଉ, ସେଲ୍ କର୍ପୋରେସନ ହଉ, ସମସ୍ତଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଇଛି ଯେ ସେମାନେ ସେନ୍ସିଟାଇଜ କରିବେ ତାଙ୍କ ଯୋଉ ରିଟେଲ ଆଉଟଲେଟ୍ ରହିଛି, ଯୋଉଠାରେ କି ପେଟ୍ରୋଲ ଡିସ୍ପେନ୍ସ କରାଯାଉଛି ବା ଡିଜେଲ ଡିସ୍ପେନ୍ସ କରାଯାଉଛି ଗାଡିମାନଙ୍କୁ, ତେଣୁ ସେମାନଙ୍କ କ୍ଷେତ୍ରରେ ତାଙ୍କୁ ସେନ୍ସିଟାଇଜ କରିବେ। ଲିଗାଲ ପ୍ରୋସିଡିଓର କଣ ରହିଛି, କେଉଁ ଆଧାରରେ ଏସବୁ କରାଯାଉଛି, କାହିଁକି କରାଯାଉଛି। ତେଣୁ ଦେଖନ୍ତୁ, ସବୁ ପେଟ୍ରୋଲ ପମ୍ପ ଗୁଡ଼ିକରେ ଯେହେତୁ ସିସିଟିଭି ରହିଛି, ତେଣୁ ସିସିଟିଭି ଆଧାରରେ ତାକୁ ଯାଞ୍ଚ କରେ। ଯୋଉ ଗାଡି ଗୁଡ଼ିକର ପଲ୍ୟୁସନ ସାର୍ଟିଫିକେଟ ନଥିବ ବା ପଲ୍ୟୁସନ ନର୍ମସକୁ ଭାୟୋଲେଟ କରାଯାଉଥିବ, ତେଣୁ ଦେଖନ୍ତୁ, ପଲ୍ୟୁସନ ଗୋଟେ ଏମିତି ଜିନିଷ, ବର୍ତ୍ତମାନ ଇଏ ଦେଶରେ ଯଦି ଦେଖିବା, ଇଏ ହଉଛି ଦ୍ୱିତୀୟ ରାଜ୍ୟ ବୋଧେ ଦିଲ୍ଲୀ ପରେ, ଯୋଉଠି ଦିଲ୍ଲୀରେ ସମ୍ପୂର୍ଣ୍ଣ ଭାବେ ଏହାକୁ କଡ଼ାକଡ଼ି ଭାବେ ପାଳନ କରାଯାଇଛି।
ନାଇଁ, ତାମାନେ କଣ ଗୌତମ, ପେଟ୍ରୋଲ ପମ୍ପ ଗୁଡ଼ିକରେ ଯୋଉ ଗାଡ଼ି ଗୁଡ଼ିକ ତେଲ ଭରିବା ପାଇଁ ଯାଉଛନ୍ତି, ସେଠି ପେଟ୍ରୋଲ ପମ୍ପ ଗୁଡ଼ିକ ତାହାର ପଲ୍ୟୁସନର ଯାଞ୍ଚ କରିବେ, ମାନେ ସାର୍ଟିଫିକେଟର ଯାଞ୍ଚ କଣ କରିବେ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟେ ଯେତେବେଳେ ଗାଡି ଗୁଡ଼ିକ ତେଲ ପକେଇବାକୁ ଯିବେ, ସେତେବେଳେ ପେଟ୍ରୋଲ ପମ୍ପର ଯୋଉ କର୍ମଚାରୀ ମାନେ ଥିବେ, ସେମାନେ ତାଙ୍କର ପିୟୁସିସି ସାର୍ଟିଫିକେଟ ଅର୍ଥାତ୍ ପଲ୍ୟୁସନ କଣ୍ଟ୍ରୋଲ ସାର୍ଟିଫିକେଟ ଯୋଉ ରହିଛି, ତାକୁ ଦେଖେଇବାକୁ ପଡିବ। ତେଣୁ ଯଦି କାହାର ସେଥିରେ ପଲ୍ୟୁସନ କଣ୍ଟ୍ରୋଲ ସାର୍ଟିଫିକେଟ ନଥାଏ, ସେମାନଙ୍କୁ ତେଲ ଦିଆଯିବନି। କିନ୍ତୁ ସେଥିଲାଗି ଯେ ବର୍ତ୍ତମାନ କୌଣସି ମେକାନିଜମ ନାହିଁ ବା ମେକାନିଜମକୁ ଇନଷ୍ଟଲ କରାଯାଇ ନାହିଁ ଯୋଉ ଆଧାର ତାକୁ ଚେକ୍ କରେ। ବର୍ତ୍ତମାନ କେବଳ ଏକୁ ମାନୁଆଲି କରାଯିବ। ପ୍ରତ୍ୟେକ ଯୋଉ ପେଟ୍ରୋଲ ପମ୍ପର କର୍ମଚାରୀ ମାନେ ରହିଛନ୍ତି, ସେମାନଙ୍କୁ ଏ ବାବଦରେ ଏସଟିଏ ପକ୍ଷରୁ କୁହାଯାଇଛି ଯେ ପେଟ୍ରୋଲ କମ୍ପାନୀ ମାନେ ତାଙ୍କ ରିଟେଲ ଆଉଟଲେଟରେ କାମ କରୁଥିବା ଷ୍ଟାଫ ମାନଙ୍କୁ ଜଣେଇବେ, ସଚେତନ କରାଇବେ କେମିତି କେଉଁ ଢଙ୍ଗରେ ଚେକ୍ କରାଯିବ ଏବଂ ପ୍ରତ୍ୟେକ ଲୋକଙ୍କୁ ଏଥିଲାଗି ଗିୟର କରିବା ଲାଗି ଲୋକଙ୍କୁ କୁହାଯାଇଛି। କାରଣ ଏଇ କାରଣରୁ କରାଯାଉଛି ଯେ ସେଭଳି ଭାବରେ ପଲ୍ୟୁସନକୁ କାରଣ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଏକଥା ମଧ୍ୟ ଆପଣ ଜାଣିଥିବେ ଯେ ବିଭିନ୍ନ ହାଇୱେର ବିଭିନ୍ନ ଜାଗାରେ ଗେଟ୍ ଗୁଡ଼ିକ ରହିଛି, ଗେଟ୍ରେ ଏବଂ ଟୋଲ ଗେଟ୍ ରହିଛି। ଟୋଲ ଗେଟ୍ ଗୁଡ଼ିକରେ ବର୍ତ୍ତମାନ ସେଟାକୁ ଅଟୋମେଟିକ ଟ୍ରାକ୍ କରାଯାଉଛି। ଯୋଉମାନଙ୍କର ପିୟୁସିସି ସାର୍ଟିଫିକେଟ ନାହିଁ, ସେମାନଙ୍କୁ ଅଟୋମେଟିକ ଚାଲାଣ କରାଯାଉଛି। କିନ୍ତୁ ସେଥିରେ ସମସ୍ୟାର ସମାଧାନ ଏଇଥିଲାଗି ହଉନାହିଁ, କାରଣ ଯୋଉ ଗାଡି ଗୁଡ଼ିକ ସହର ଭିତରେ ଚାଲୁଛନ୍ତି, ସେମାନେ କୌଣସି ପ୍ରକାର ଟୋଲ ଗେଟ୍ ଏରିଆକୁ ଯାଉନାହାନ୍ତି, ସେମାନଙ୍କ ପାଖରେ ଏ ଯୋଉ ପଲ୍ୟୁସନ କଣ୍ଟ୍ରୋଲ ସେମାନେ କ୍ଲିୟର କରୁନାହାନ୍ତି। ତେଣୁ ସେଭଳି କ୍ଷେତ୍ରରେ ସହରର ବାୟୁମଣ୍ଡଳକୁ ଉପଯୁକ୍ତ ରଖିବା ଲାଗି ଏବଂ ସ୍ୱାସ୍ଥ୍ୟ ଉପଯୋଗୀ ରଖିବା ଲାଗି ଇଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ଭଲ ପଦକ୍ଷେପ ନିଆଯାଇଛି। ତେଣୁ ଆଶା କରାଯାଉଛି ଏଥିରେ
ଇଏ ଗୌତମ, କୌଣସି ଡେଡଲାଇନ ଆଧାରେ ନିର୍ଦ୍ଦିଷ୍ଟ ଭାବରେ ଉଲ୍ଲେଖ କରାଯାଇଛି କି, ଯୋଉ ଚିଠି ଲେଖାଯାଇଛି କେବେଠାରୁ ୟାକୁ କଡ଼ାକଡ଼ି ଭାବରେ ନିର୍ଦ୍ଦିଷ୍ଟ ଭାବରେ ପେଟ୍ରୋଲ ପମ୍ପ ଗୁଡ଼ିକରେ ଲାଗୁ କରାଯିବ?
ଦେଖନ୍ତୁ, କଡ଼ାକଡ଼ି ଭାବରେ ନିର୍ଦ୍ଦିଷ୍ଟ ଭାବେ କୁହା ନଗଲେ ବି ପ୍ରାଥମିକ ପର୍ଯ୍ୟାୟରେ କୁହାଯାଇଛି ଏକ୍ସପ୍ରେସ ଇମିଡିଏଟ ଇଫେକ୍ଟ କରାଯିବ। ଏବଂ ପ୍ରଥମ କଥା ରହିଛି, ଯୋଉ ତେଲ କମ୍ପାନୀ ମାନେ ରହିଛନ୍ତି, ସେମାନେ ତାଙ୍କ ରିଟେଲ ଆଉଟଲେଟରେ କାମ କରୁଥିବା ଲୋକମାନଙ୍କୁ ସେନ୍ସିଟାଇଜ କରିବେ ଯେ ପ୍ରକୃତରେ କଣ କାର୍ଯ୍ୟକ୍ରମ ନିଆଯାଇଛି ଏବଂ କିଭଳି ଭାବରେ ତାକୁ ଚେକ୍ କରାଯିବ। ସେ ମେକାନିଜିମ ଡେଭଲପ କରିଗଲା ପରେ ତାକୁ ହୁଏତ ପରବର୍ତ୍ତୀ ସମୟରେ ଆହୁରି ଷ୍ଟ୍ରିକ୍ଟ କରାଯିବ। ଏବଂ ସେଥିରେ ଆଉ ଗୋଟେ କଥା ମଧ୍ୟ ଦେଖିବେ, ସେମାନେ କହିଛନ୍ତି ଯଦି କୌଣସି ପେଟ୍ରୋଲ କର୍ମଚାରୀ ବା ଯୋଉ ରିଟେଲ ଆଉଟଲେଟ ସଂସ୍ଥା ଯଦି ସେମାନେ କୌଣସି ପ୍ରକାର ଉଲ୍ଲଂଘନ କରନ୍ତି, ସେମାନେ କୌଣସି ପ୍ରକାର।
ଧରି ନିଅନ୍ତୁ, କାହାକୁ ଜାଣି ଶୁଣିକି ବିନା ପିୟୁସିସିରେ ମଧ୍ୟ ତେଲ ଦିଅନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା ଲାଗି କୁହାଯାଇଛି। ଏବଂ ନିଶ୍ଚିତ ଭାବେ ଗୋଟେ ସମୟ ଲାଗିବ, କିନ୍ତୁ ପ୍ରାରମ୍ଭିକ ପର୍ଯ୍ୟାୟରେ ପଦକ୍ଷେପ ଗ୍ରହଣ କରାଯାଇଛି। ଏକୁ ଯେତେବେଳେ ଉଭୟ ଷ୍ଟେକ୍ ହୋଲ୍ଡର
ଠିକ ଅଛି, ବହୁତ ଧନ୍ୟବାଦ। କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ଫୋନ ଲାଇନରେ ଥିଲେ ଏବଂ ଯାହା ସେ କହୁଥିଲେ ବଡ଼ ସୁନ୍ଦର ପଦକ୍ଷେପ ଏବଂ ଯେଉଁ ଗାଡ଼ି ଗୁଡ଼ିକର ପିୟୁସିସି ନାହିଁ ସେମାନେ ଆଉ ପେଟ୍ରୋଲ ପମ୍ପ ଗଲେ ସେମାନଙ୍କର ଯାଞ୍ଚ କରାଯିବ ଏବଂ ଯଦି ନାହିଁ ତାହେଲେ ସେମାନଙ୍କୁ ତେଲ ପେଟ୍ରୋଲ ପମ୍ପ ଗୁଡ଼ିକରେ ମିଳିବନି।